ନବଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍, ବୟାନ ଦେଲେ ଦୀପାଲି ଓ ବିଶାଲ ଦାସ। ଆଜି ନବ ଦାସଙ୍କ ବାସଭବନରେ ଆସି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। 2 ବର୍ଷରୁ ଅଧିକ ହେଲାଣି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା। ଏପର୍ଯ୍ୟନ୍ତ ସତ୍ୟାସତ୍ୟ ବାହାରି ଆସିପାରି ନାହିଁ। ଓଲଟା ହତ୍ୟା ମାମଲା ଆହୁରି ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଅଧିକାରୀ ଏସ୍ପି ବିଜୟ ମଲ୍ଲିକ ଏବଂ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ନବଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛନ୍ତି। ଝିଅ ଦୀପାଲି, ପୁଅ ବିଶାଲଙ୍କ ବୟାନ ରେକର୍ଡ କରାଯାଉଥିବା ବେଳେ ସ୍ତ୍ରୀ ମିନତୀ ଦାସଙ୍କ ହୋଇପାରେ ବୟାନ ରେକର୍ଡ। ତେବେ ଏହି ଘଟଣା କୌଣସି ନୂଆ ମୋଡ଼ ନେବ କି? କାରଣ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନାହୁଁ, ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି କହି ମଧ୍ୟ ଚିଠି ଲେଖାଗଲା ନାହିଁ ନବଙ୍କ ପରିବାର ତରଫରୁ। କ୍ରାଇମବ୍ରାଞ୍ଚ ନୋଟିସ୍ ଆସିବା ପରେ ମଧ୍ୟ ଦୀପାଲି ଓ ବିଶାଲ ସେଠାରେ ହାଜର ହୋଇନଥିଲେ। ତେଣୁ କ୍ରାଇମବ୍ରାଞ୍ଚ ନିଜେ ଆସି ତନାଘନା ଆରମ୍ଭ କରିଛି। କେଉଁ ନୂଆ ମୋଡ଼ ଏବେ ନେବ ନବ ଦାସଙ୍କ ହତ୍ୟା ମାମଲା? କ୍ରାଇମବ୍ରାଞ୍ଚ କ'ଣ ସତ ଖୋଜି ବାହାର କରିପାରିବ? ପରିବାର ଲୋକେ କ'ଣ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।